Welcome to Madhusmita Educans channel. ମୁଁ ଆଜି ତୁମକୁ ଗୋଟିଏ ନ୍ୟୁ ଟପିକ୍ ସମ୍ପର୍କରେ ଅବଗତ କରିବି, ଯାହାକି ଟପିକ୍ର ନାଁ ହେଉଛି ଓଡ଼ିଶାର ଜନଜାତି। ପିଲାମାନେ, ଓଡ଼ିଶାର ଜନଜାତି ବୋଇଲେ ଆମେ ସେମାନଙ୍କ ବେଶଭୂଷା, ଚାଲିଚଳନି, ବୈଶିଷ୍ଟ୍ୟ ସମ୍ପର୍କରେ ଜାଣିବା। ସେମାନଙ୍କର ସାମାଜିକ ସାଂସ୍କୃତିକ ବିବିଧତା କେମିତି, ସେମାନେ କିପରି ଭାବରେ ଜୀବନଯାପନ କରନ୍ତି, କ'ଣ ଖାଆନ୍ତି, ସେ ସମ୍ପର୍କରେ ଆମେ ସମ୍ୟକ ସୂଚନା ମୁଁ ତୁମକୁ ପ୍ରଦାନ କରିବି। ଯଦି ଓଡ଼ିଶାର ଜନଜାତି ସମ୍ପର୍କରେ ତୁମ ପାଇଁ ଟପିକ୍ଟି ହେଲ୍ପଫୁଲ୍ ହେଇପାରିଥାଏ, ମୋ ଚ୍ୟାନେଲକୁ ଗୋଟିଏ ଲେଖାଏଁ ଲାଇକ୍ କରିବ ଏବଂ ଯେଉଁ ଟପିକ୍ଟି ତୁମର ଦରକାର ଏଜୁକେସନ୍ ଓରିଏଣ୍ଟେଡ଼୍, ମୋତେ କହିବ, ମୁଁ ନିଶ୍ଚିତ ରୂପେ ଚେଷ୍ଟା କରିବି ପ୍ରୋଭାଇଡ଼ କରିବା ପାଇଁ। ପିଲାମାନେ, ମୁଁ ଦେଖୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଭିଉଅର୍ସ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ପ୍ଲିଜ୍ ୟାର, ମୋର ଚ୍ୟାନେଲକୁ ଲାଇକ୍ କର, ଯେଉଁଥିପାଇଁ ମୁଁ ଇନ୍ସପାୟାର ହେବି ନେକ୍ସଟ ଭିଡ଼ିଓ ବନେଇବା ପାଇଁ। ମୋ ସେସନ୍କୁ ମୁଁ ଷ୍ଟାର୍ଟ କରୁଛି। ଓଡ଼ିଶାର ଜନଜାତିଙ୍କର ସାମାଜିକ ଓ ସାଂସ୍କୃତିକ ବିବିଧତା। ପ୍ରତ୍ୟେକ ସମାଜର ନିଜସ୍ୱ ସଂସ୍କୃତି ରହିଛି। ପ୍ରତିଟି ଜାତିର ସମାଜ ଓ ସଂସ୍କୃତି ତା'ର ଐତିହ୍ୟ। ବ୍ୟକ୍ତିର ସାମାଜିକ ଓ ସାଂସ୍କୃତିକ ଧାରା ପରସ୍ପର ସମନ୍ୱିତ ହୋଇଥିଲେ ମଧ୍ୟ ଉଭୟ ମଧ୍ୟରେ ପାର୍ଥକ୍ୟ ରହିଛି। ଓଡ଼ିଶାରେ ଥିବା ଅଧିକାଂଶ ଜନଜାତି ପରସ୍ପର ଠାରୁ ଭିନ୍ନ ହୋଇଥିଲେ ମଧ୍ୟ ସାମାଜିକ ଓ ସାଂସ୍କୃତିକ ଧାରା ଏକାପରି। ପିଲାମାନେ, ଓଡ଼ିଶାର ଅଧିକାଂଶ ଜନଜାତି କିଏ ନା ବଣ୍ଡା, ଯେଉଁମାନେ ସାନ୍ତାଳୀ ଅଛନ୍ତି, ସେ ସମସ୍ତ ସମ୍ପ୍ରଦାୟ, କେତେକ ଜନଜାତି ସମ୍ପ୍ରଦାୟ ଆମ ଓଡ଼ିଶାରେ ବସବାସ କରନ୍ତି। ତେଣୁକରି କେଉଁଠି କେଉଁଠି ଜନଜାତିମାନେ ବସବାସ କରନ୍ତି, ପିଲାମାନେ, ତୁମେ ମୋତେ କହିବ। ଜନଜାତି ସମାଜର ସ୍ୱତନ୍ତ୍ରତା ହେଉଛି ସେମାନଙ୍କର ଭୌଗୋଳିକ ଅବସ୍ଥିତି। ଏପରିକି ତା ଅନେକ ସମୟରେ ତାଙ୍କ ସାମାଜିକ ସଂଗଠନ ଦ୍ୱାରା ମଧ୍ୟ ବହୁ ମାତ୍ରାରେ ପ୍ରଭାବିତ ହୋଇଥାଏ। ଦେନ୍ ଗୋଟିଏ ଗୋଷ୍ଠୀର ଜନଜାତି ସମାଜ ନିଜ ଗୋଷ୍ଠୀକୁ ଛାଡ଼ି ଅନ୍ୟ ଜାତିର କୌଣସି କାର୍ଯ୍ୟରେ ହସ୍ତକ୍ଷେପ କରନ୍ତି ନାହିଁ। ପୂର୍ବପୁରୁଷ ସେମାନଙ୍କର ଈଶ୍ୱର। ଓଡ଼ିଶାର ଜନଜାତି ସମାଜର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମାଜିକ ଅନୁଷ୍ଠାନ ହେଉଛି ପରିବାର, ଯଦ୍ୱାରା ସାମାଜିକ ଲକ୍ଷ୍ୟ, ସଂରଚନା ଓ ସଂଗଠନ ନିୟନ୍ତ୍ରିତ ହୁଏ। ଏପରିକି ଜନଜାତିର ସାମାଜିକ ବ୍ୟବସ୍ଥା ଅତ୍ୟନ୍ତ ଶୃଙ୍ଖଳିତ। ଅପେକ୍ଷାକୃତ କ୍ଷୁଦ୍ର ପରିବାର, ପାରିବାରିକ ସୁଦୃଢ଼ ସମ୍ପର୍କ, ଯୁବଗୋଷ୍ଠୀ ମଧ୍ୟରେ ସଂହତି ଭାବ ହେଉଛି ଜନଜାତି ସମାଜର ପ୍ରମୁଖ ବୈଶିଷ୍ଟ୍ୟ। ପିଲାମାନେ, ଆଉ ଟିକେ ଜାଣିବା ଜନଜାତି ସମାଜର ଅନ୍ୟାନ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ନା ନିଜ ନାମରେ ସ୍ୱାଭିମାନ ଭିତ୍ତିକ ପରିଚିତ। ସେମାନେ ପ୍ରତ୍ୟେକ ଜନଜାତି ସେହି ନାମରେ ନିଜକୁ ପରିଚିତ ଦେଇଥାନ୍ତି, ଯଥା ବଣ୍ଡା, କନ୍ଧ, ସାନ୍ତାଳୀ। ଏବଂ ଦୁଇ ହେଉଛି ପ୍ରତ୍ୟେକ ଜନଜାତି ଗୋଷ୍ଠୀର ଉତ୍ପତ୍ତି ସ୍ଥଳ ସମ୍ପର୍କରେ ତଥ୍ୟ ରହିଥାଏ, ଯଥା ବିନ୍ଧ୍ୟ ପର୍ବତମାଳା, ଗଣ୍ଡମାନଙ୍କର ମୂଳଭୂମି ଗଣ୍ଡୱାନା ଲ୍ୟାଣ୍ଡ। ଏବଂ ତିନି ହେଉଛି ପ୍ରତିଟି ଜନଜାତି ସମାଜରେ ରହିଥିବା ଅନ୍ତର୍ବିବାହୀ ଗୋଷ୍ଠୀ ଅନ୍ତର୍ଗତ ଲୋକେ ଅନ୍ୟ ଜନଜାତିରେ ବିବାହ କରିପାରନ୍ତି ନାହିଁ। ଅର୍ଥାତ୍ ଧର ବଣ୍ଡା ଜନଜାତି, ସେ କ'ଣ କରିବ କି ସେଇ ବଣ୍ଡା ଜନଜାତିର ପୁଅ ହେଉ କି ଝିଅ ହେଉ, ତାକୁ ହିଁ ମ୍ୟାରେଡ଼ କରିବ। ସେଇଟା ହେଉଛି ଏଇଥିରେ ଉଲ୍ଲେଖ ଅଛି। ଚାରି ହେଉଛି ପ୍ରତି ସମାଜରେ ନିର୍ଦ୍ଦିଷ୍ଟ ରୀତିନୀତି, ଧର୍ମଧାରଣା, ପୂଜା ପାର୍ବଣର ପ୍ରଚଳନ ରହିଥାଏ ଏବଂ ସମାଜଭିତ୍ତିକ ଅର୍ଥନୈତିକ ବ୍ୟବସ୍ଥା ଦେଖାଯାଏ, ଯଥା ଶିକାର, ଅସ୍ଥାୟୀ ମୂଲମଜୁରୀ ଲାଗିବା, ପାରମ୍ପରିକ ହସ୍ତଶିଳ୍ପୀ ଇତ୍ୟାଦି। ତାପରେ ସଂସ୍କୃତିର ମୌଳିକତା କ'ଣ ରହୁଛି ନା ସାଂସ୍କୃତିକ ବିବିଧତାକୁ ବିଚାର କଲାବେଳେ ସାମାଜିକ ବ୍ୟବସ୍ଥାର ପରିଚୟ ପ୍ରଦାନ କରିଥାଏ। ସାଧାରଣତଃ ଅନ୍ୟ ସଂସ୍କୃତି ଠାରୁ ଭିନ୍ନ ହୋଇଥାଏ। ଜାତୀୟ ସ୍ତରର ସଂସ୍କୃତି କ'ଣ ନା ଜାତୀୟ ସ୍ତରର ସଂସ୍କୃତି ସହିତ ସମ୍ପର୍କ ସ୍ଥାପନ କରିଥାଏ। ଆଞ୍ଚଳିକ ସ୍ତରର କ'ଣ ନା ଆଞ୍ଚଳିକ ଭାଷା, ଧର୍ମ, ଚଳନୀର ବିବିଧତା ସହିତ ପରିଚିତ କରାଇଥାଏ। ଲିଙ୍ଗ ଭେଦ କହିଲେ କ'ଣ ନା ପୁରୁଷ ନାରୀ ବିଭେଦ ସମ୍ପର୍କିତ। ପିଢ଼ିଗତ ସ୍ତର ପିଢ଼ି ପିଢ଼ି ମଧ୍ୟରେ ଥିବା ପାର୍ଥକ୍ୟକୁ ସୂଚାଇଥାଏ। ସାମାଜିକ ସ୍ତର ଶିକ୍ଷା ଓ ଜୀବିକା ସମ୍ପର୍କରେ ସୂଚାଇଥାଏ। ସାଙ୍ଗଠନିକ ସ୍ତର ସାମାଜିକ ସଂଗଠନର ନିୟମ ସମ୍ପର୍କରେ ସୂଚାଇଥାଏ। ଜନଜାତିର ସାମାଜିକ ଅନୁଷ୍ଠାନ। ପିଲାମାନେ, ପରିବାର ଆମେ କହିଥିଲେ ନା, ଜନଜାତିର ସାମାଜିକ ଜୀବନର ସାମାଜିକ ଅନୁଷ୍ଠାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଜନଜାତି ଅନୁଷ୍ଠାନ ଗୁଡ଼ିକ ସେମାନଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବାର ଅସମର୍ଥ, ଯେଉଁଟାକି ଖାଦ୍ୟ, ବସ୍ତ୍ର, ବାସଗୃହ। ଏହା ସାମାଜିକ ସ୍ୱୀକୃତି ଲାଭ କରିଥାଏ। ସାମାଜିକ ପ୍ରଥା, ରୀତିନୀତି ବଂଶାନୁକ୍ରମେ ପ୍ରଚଳିତ। ପ୍ରକୃତରେ ବିବାହ, ପରିବାର, ଜ୍ଞାତି ଓ ଧର୍ମ ପରି ସାମାଜିକ ଅନୁଷ୍ଠାନ ସାମାଜିକ ଜୀବନର କେନ୍ଦ୍ରବିନ୍ଦୁ। ଜନଜାତିଙ୍କର ପରିବାର ବ୍ୟବସ୍ଥା ସମ୍ପର୍କରେ ଜାଣିବା। ପରିବାର ବ୍ୟବସ୍ଥା ହେଉଛି ସାମାଜିକ ସଂଗଠନର ମୌଳିକ ଉପାଦାନ। ଜନଜାତି ସମାଜ ପରିବାରର ଗୁରୁତ୍ୱ ରହିଛି। ଜନଜାତି ସମାଜରେ ଯୌଥ ପରିବାର ପରିବର୍ତ୍ତେ ଏକକ ପରିବାର ଦେଖିବାକୁ ମିଳେ। ପିତାମାତା ଓ ସନ୍ତାନକୁ ନେଇ ପରିବାର ଗଠିତ ହୋଇଥାଏ। ପରିବାର ଗୁଡ଼ିକ ପିତୃକୈନ୍ଦ୍ରିକ ହୋଇଥିଲା ବେଳେ ପିତାର ସମ୍ପତ୍ତି ଅଧିକାର ପୁଅ ପାଇଥାଏ।
ଜନଜାତି ସମାଜରେ ଏକପତ୍ନୀକ ବ୍ୟବସ୍ଥା ପ୍ରଚଳନ ଥିଲେ ମଧ୍ୟ କେତେକ ସ୍ଥଳରେ ବହୁପତ୍ନୀକ ବ୍ୟବସ୍ଥା ଦେଖିବାକୁ ମିଳେ। ପିଲାଟି ପରିବାର ଭିତରେ ଜନ୍ମ ହୁଏ, ବଢ଼େ ଏବଂ ପରିବାରର ନିୟମ ମଧ୍ୟ ମାନିଥାଏ। ଜ୍ଞାତିତ୍ୱ ସମ୍ପର୍କରେ ଜାଣିବା ପିଲାମାନେ। ପରିବାର ପରେ ଅନ୍ୟ ଏକ ଶକ୍ତିଶାଳୀ ସଂଗଠନ ହେଉଛି ଜ୍ଞାତି। ଜ୍ଞାତିତ୍ୱ ସାଧାରଣତଃ ରକ୍ତ ସମ୍ପର୍କ କିମ୍ବା ବୈବାହିକ ସମ୍ପର୍କକୁ ନେଇ ଗଠିତ ହୋଇଥାଏ। ଜନଜାତିର ଗ୍ରାମ୍ୟ ବ୍ୟବସ୍ଥା କିପରି ଆମେ ଜାଣିବା। ଜନଜାତିଙ୍କ ଗାଁ କହିଲେ ଗୋଟିଏ ଏକକ ଜନବସତି। ଅଧିକାଂଶ ଗାଁ ଗୁଡ଼ିକୁ ରାଜସ୍ୱ ବିଭାଗ ଦ୍ୱାରା ଚିହ୍ନିତ ହୋଇନଥାଏ। ପ୍ରତିଟି ଜନଜାତି ଗାଁର ପ୍ରଶାସନିକ ବିଧି ବ୍ୟବସ୍ଥା ପାଇଁ ସାମାଜିକ ସଂଗଠନ ଗୁଡ଼ିକ ପ୍ରତିଷ୍ଠା ହୋଇଥାଏ। ତାହାକୁ ଗ୍ରାମ୍ୟ ପରିଷଦ କୁହାଯାଏ। ଏହି ବ୍ୟବସ୍ଥାର ମୂଳ ରୂପେ ସୀସା, ଦିଶାରୀ, ଗୁରୁମାଇ, ନାୟକ, ଚାଲାଣ, ଗୁଣିଆ, ମୁଖିଆ, ପେଦା ପରି ପଦବୀ ସୃଷ୍ଟି ହୋଇଛି ଶୃଙ୍ଖଳା ଓ ରୀତିନୀତି ବଜାୟ ରଖିବା ପାଇଁ। ବାସଗୃହ ଜନଜାତିମାନଙ୍କର କିପରି ନା, ଜନଜାତି ସମାଜରେ ଥିବା ବାସଗୃହ ଗୁଡ଼ିକର ନିର୍ଦ୍ଦିଷ୍ଟ ଆକାର ନଥାଏ। ଘରର ନକ୍ସା କେତେକ ସ୍ଥଳରେ ଆୟତାକାର ହୋଇଥିବା ସ୍ଥଳେ କେତେକ ସ୍ଥଳରେ ବର୍ଗାକାର ହୋଇଥାଏ। ଘରର କାନ୍ଥ ଗୁଡ଼ିକ ବ୍ୟବହୃତ ହୋଇଥାଏ ଚିକିଟା ମାଟି, ବାଉଁଶ, କାଠ, ପଥର କିମ୍ବା ଇଟା। ଘରର ଛାଉଣି ହୋଇଥାଏ ଜଙ୍ଗଲରୁ ସଂଗୃହୀତ ଘାସ କିମ୍ବା ନଡ଼ାରେ। ଘରର ପିଣ୍ଡା ଅଣଓସାରିଆ। ଘରଗୁଡ଼ିକ ମୁଖ୍ୟତଃ ଏକ ପ୍ରକୋଷ୍ଠ, ଖୁବ୍ ଅଳ୍ପ ଘର, ଦୁଇ ପ୍ରକୋଷ୍ଠ ଓ ତିନି ପ୍ରକୋଷ୍ଠ ବିଶିଷ୍ଟ ହୋଇଥାଏ। ଧାଡ଼ାଙ୍ଗ ବସା ଓ ଧାଡ଼ିଙ୍ଗ ବସା କହିଲେ କ'ଣ ବୁଝ? ପ୍ରତିଟି ଜନଜାତି ଗାଁର ମଝିରେ କିମ୍ବା ଗାଁର ମୁଣ୍ଡରେ ଅବିବାହିତ ତରୁଣ ଓ ତରୁଣୀମାନଙ୍କ ପାଇଁ ସ୍ୱତନ୍ତ୍ର ଶୟନଗାର ନିର୍ମାଣ କରାଯାଇଥାଏ, ଯାହା ବସାଘର ଭାବେ ପରିଚିତ ହୋଇଥାଏ। ଧାଡ଼ାଙ୍ଗ ବସା କହିଲେ ପୁଅମାନଙ୍କର ଏବଂ ଧାଡ଼ିଙ୍ଗ ବସା କହିଲେ ଝିଅମାନଙ୍କର ଶୟନ କେନ୍ଦ୍ର ଅଟେ। ପିଲାମାନେ, ଏତିକି ମୋ ସେସନକୁ ମୁଁ ରଖୁଛି ଏବଂ ମୁଁ ତାପରେ ଗୃହ ଉପକରଣ ସମ୍ପର୍କରେ ତୁମକୁ ସମ୍ୟକ ସୂଚନା ପ୍ରଦାନ କରିବି। ଯଦି ଏହି ଆଦିମ ଜନଜାତିମାନଙ୍କ ସମ୍ପର୍କରେ ତୁମକୁ ଭଲ ଲାଗିଥାଏ ବା ଟପିକ୍ଟି ତୁମର ହେଲ୍ପଫୁଲ୍ ହେଇପାରିଥାଏ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଗୋଟିଏ ଲେଖାଏଁ ଲାଇକ୍ କରିବ। Thanks for watching my YouTube channel. Jay Jagannath.